17 ତାରିଖରେ ଆସିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। ଯେଉଁମାନେ 15 ତାରିଖ ସୁଦ୍ଧା ଆବେଦନ କରିଥିଲେ, ସେମାନଙ୍କୁ ମିଳିବ ପ୍ରଥମ କିସ୍ତି ଅର୍ଥ। ଏହା ସ୍ପଷ୍ଟ କରିଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏପର୍ଯ୍ୟନ୍ତ 50 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିସାରିଛନ୍ତି। ତେବେ ଯେଉଁମାନେ ପ୍ରଥମ କିସ୍ତି ପାଇଁ ସମୟରେ ଆବେଦନ କରିନଥିଲେ, ସେମାନେ ପରବର୍ତ୍ତୀ ସମୟରେ ଏକାଥରକେ ଦୁଇଟି କିସ୍ତିର ଅର୍ଥ ପାଇପାରିବେ ବୋଲି ନ୍ୟୁଜ୍ 18 ଓଡ଼ିଆକୁ ସ୍ୱତନ୍ତ୍ର ସାକ୍ଷାତକାରରେ କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏଥିସହ ରବିବାରଠାରୁ ରାଜ୍ୟରେ ସୁଭଦ୍ରା ପଦଯାତ୍ରାର ଶୁଭାରମ୍ଭ ହେବ ବୋଲି ସେ ସୂଚନା ଦେଇଛନ୍ତି।
ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍। ସ୍ପଷ୍ଟ ହେଲା କିଏ ପାଇବେ ପ୍ରଥମ କିସ୍ତି। 15 ତାରିଖ ସୁଦ୍ଧା ଆବେଦନ ହୋଇଥିଲେ ମିଳିବ ପ୍ରଥମ କିସ୍ତି। 17 ତାରିଖରେ ଆକାଉଣ୍ଟକୁ ଆସିବ ଟଙ୍କା।
ଦେଖନ୍ତୁ, 50 ଲକ୍ଷରୁ କାଲି ମିଡ଼ିଆକୁ ବୋଧେ ଦେଇଛନ୍ତି ବିଭାଗ, 50 ଲକ୍ଷରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରେସନ ହେଇଗଲାଣି। ତେଣୁ 15 ତାରିଖ ଯାଏ ଅପେକ୍ଷା କରିଛୁ, କାଲି ଯାଏ କେତେ ରେଜିଷ୍ଟ୍ରେସନ ହେଉଛି ତାର ମିଡ଼ିଆ ବାଇଟ୍ ବି ହେବ। ସେଇ ଆଧାରରେ ବ୍ୟାଙ୍କରୁ ପଇସାଟା ଯିବ।
ସୁଭଦ୍ରା ଲଞ୍ଚିଂ ପାଇଁ ପାଖେଇ ଆସିଲାଣି ସମୟ। ଆଉ ଦିନ 3ଟା ପରେ ପ୍ରଧାନମନ୍ତ୍ରୀଙ୍କ ହାତରେ ଶୁଭାରମ୍ଭ କରାଯିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଅର୍ଥ ପ୍ରଦାନ ପ୍ରକ୍ରିୟା। ଏଯାଏଁ 50 ଲକ୍ଷରୁ ଅଧିକ ମହିଳା ଆବେଦନ କଲେଣି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, 15 ତାରିଖ ସୁଦ୍ଧା ଯେଉଁମାନେ ଆବେଦନ କରିଥିବେ ସେମାନଙ୍କୁ 17 ତାରିଖରେ ବ୍ୟାଙ୍କରୁ ପ୍ରଥମ କିସ୍ତି ଟଙ୍କା ମିଳିଯିବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା, ଯେଉଁ ମହିଳାମାନେ ପ୍ରଥମ କିସ୍ତି ପାଇଁ ସମୟରେ ଆବେଦନ କରିନଥିବେ ସେମାନେ ପରବର୍ତ୍ତୀ ସମୟରେ ଏକାଥରକେ ଦୁଇଟି କିସ୍ତିର ମୋଟ 10,000 ଟଙ୍କା ପାଇପାରିବେ। ତେଣୁ ଆବେଦନ ଯେତେବେଳେ କଲେ ବି କିସ୍ତି ଟଙ୍କାରୁ ବଞ୍ଚିତ ହେବେ ନାହିଁ। ଏହାର ଅର୍ଥ ହେଉଛି ଯୋଗ୍ୟତା ଥିବା ମହିଳାମାନେ 5 ବର୍ଷରେ ମୋଟ 50,000 ଟଙ୍କା ପାଇପାରିବେ। ନ୍ୟୁଜ୍ 18 ଓଡ଼ିଆକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଏକଥା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଆହୁରି 15 ତାରିଖ ଯାଏ ଯେତେ ଜଣ ରେଜିଷ୍ଟ୍ରେସନ କରିବେ ତାରି ଉପରେ ଆଧାରିତ ହେଇ ହେବ। ଆଜି ହେଲା 14, ଆସନ୍ତାକାଲି 15। 15 ଭିତରେ ଯେତେ ଯୋଗ୍ୟ ହିତାଧିକାରୀଙ୍କର ଆପ୍ଲିକେସନ୍ ଆସିଥିବ ତାର ଭେରିଫିକେସନ୍ ହେବ। ରେଜିଷ୍ଟ୍ରେସନ କରିପାରିବେ, 17 ତାରିଖ କରିପାରିବେ, 17ର ପରେ ବି କରିପାରିବେ। ସୁଭଦ୍ରାର ଏଇ ଯେଉଁ ପ୍ରଥମ କିସ୍ତି, ଇଏ ସୁଭଦ୍ରାରେ ଥିବା କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ।
ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ରବିବାର ରାଜଧାନୀରୁ ସୁଭଦ୍ରା ସ୍ୱାଗତ ପଦଯାତ୍ରାର ଶୁଭାରମ୍ଭ କରାଯିବ। ସମଗ୍ର ରାଜ୍ୟରେ 10,000ଟି ପଦଯାତ୍ରା ହେବ। ରାଜଧାନୀରୁ ଆରମ୍ଭ କରି ପ୍ରତ୍ୟେକ ରାଜସ୍ୱ ଗ୍ରାମରେ ହେବ ସୁଭଦ୍ରା ପଦଯାତ୍ରା। ପ୍ରତି ପଞ୍ଚାୟତରେ ଜିପିଏଲ୍ଏଫ୍ଙ୍କ ନେତୃତ୍ୱରେ ହେବ ଏହି ପଦଯାତ୍ରା। ଗାଁ ଗାଁରେ ଏସ୍ଏଚ୍ଜି ସଦସ୍ୟମାନେ ମଧ୍ୟ ଏଥିରେ ସାମିଲ ହେବେ। ଭୁବନେଶ୍ୱରରେ ଗିରିଦୁର୍ଗା ମନ୍ଦିରରୁ ରମାଦେବୀ ବିଶ୍ୱବିଦ୍ୟାଳୟ ଯାଏଁ ସୁଭଦ୍ରା ପଦଯାତ୍ରା ଯିବ।
ଦେଖନ୍ତୁ, ଯେତେବେଳେ ନେତା ଆସନ୍ତି କିଛି ସାମ୍ପୁଲ ଲୋକଙ୍କୁ ଦିଅନ୍ତି, ଉପରେ ତ 5 ଜଣଙ୍କର, 5ରୁ 10 ଜଣଙ୍କୁ ଦେବେ, ବାକି ସମସ୍ତଙ୍କ ପାଇଁ ସୁଭଦ୍ରା ଯୋଜନାଟା ଲୋକାର୍ପିତ କରିବେ। ଯେତେ ଜଣ ରେଜିଷ୍ଟ୍ରେସନ ହେଇଥିବେ ସମସ୍ତଙ୍କ ଆକାଉଣ୍ଟକୁ ଏ ପଇସା ଯିବ।
ସୁଭଦ୍ରା ଯୋଜନାରେ ମୋଟ 1 କୋଟିରୁ ଅଧିକ ମହିଳାଙ୍କୁ ସାମିଲ କରାଯିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ଗସ୍ତ ବେଳେ 10 ଲକ୍ଷ ପିଏମ୍ ଆବାସ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଟଙ୍କା ବାଣ୍ଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଞ୍ଚାୟତରାଜ ମନ୍ତ୍ରୀ।